ଦେଶପ୍ରେମର ଅଗ୍ନିଶିଖା ଦାବାନଳ ହୋଇ ସମ୍ପୂର୍ଣ୍ଣ ଭାରତରେ ବ୍ୟାପି ଯାଉଥିଲା। କାନପୁର ଏହି କ୍ରାନ୍ତିର କେନ୍ଦ୍ର ଥିଲା। ଏହି ଅଗ୍ନିଶିଖା ଏକ ଗଣିକାର ଅନ୍ତଃକରଣକୁ ମଧ୍ୟ ଦୋହଲାଇ ଦେଇଥିଲା। ସେ ଭାବିଲା ଯେ ଏହି ହାଟରେ ବସି ପ୍ରତିଦିନ ମରିବା ଅପେକ୍ଷା ଥରେ ଦେଶ ପାଇଁ ମରିଯିବା ଶ୍ରେୟସ୍କର ହେବ। ସେ ସ୍ତ୍ରୀମାନଙ୍କର ଏକ ଦଳ ସଂଗଠିତ କଲା ଏବଂ ଏହି ଦଳ ଘର ଘର ବୁଲି ଲୋକମାନଙ୍କୁ କ୍ରାନ୍ତିର ସନ୍ଦେଶ ଦେବାରେ ଲାଗିଲା। ଇଂରେଜମାନଙ୍କ ପାଖରେ ତାର ଏହି ପ୍ରୟାସର ଖବର ଯେତେବେଳେ ପହଞ୍ଚିଲା, ସେମାନେ ତାକୁ ବନ୍ଦୀ କରିନେଲେ। ଯେତେବେଳେ ତାକୁ ଧରି ଇଂରେଜ କପ୍ତାନ ହେୱଲଙ୍କ ସମ୍ମୁଖକୁ ଅଣାଗଲା, ତାଙ୍କୁ ଏହି ମହିଳା ଦ୍ୱାରା ଏତେ ବଡ଼ ଦଳ ପ୍ରସ୍ତୁତ କରାଯାଇଛି ବୋଲି ବିଶ୍ୱାସ ହେଲା ନାହିଁ। ସେ ତାକୁ କହିଲେ, ତୁମେ ଯଦି ନିଜର ଅପରାଧ ପାଇଁ କ୍ଷମା ମାଗିବ, ତେବେ ତୁମକୁ କ୍ଷମା କରାଯାଇପାରେ। ପୁଣି ତୁମକୁ ମୃତ୍ୟୁଦଣ୍ଡ ବି ମିଳିବ ନାହିଁ। ସେହି ଗଣିକା କହିଲା, ମରିବା ପାଇଁ ତ ମୁଁ ଦେଶପ୍ରେମର ରାସ୍ତା ବାଛିଅଛି। ମୋର ମୃତ୍ୟୁ ଭୟ ନାହିଁ। ଯେତେବେଳେ ମୁଁ ଘୃଣିତ ବ୍ୟବସାୟ କରୁଥିଲି, ସେତେବେଳେ ସବୁଦିନ ମୋର ମୃତ୍ୟୁ ହେଉଛି ବୋଲି ଅନୁଭବ କରୁଥିଲି। ଏବେ ପ୍ରଥମ ଥର ପାଇଁ ଜୀଇଁବା ଶିଖିଛି। ଇଂରେଜ କପ୍ତାନ ତାକୁ ଫାଶୀ ଦଣ୍ଡାଦେଶର ଆଦେଶ ଶୁଣାଇଲେ, କିନ୍ତୁ ସେ ହସି ହସି ମରିବାକୁ ସ୍ୱୀକାର କରିନେଲା। ଜୀବନର ଉଦ୍ଦେଶ୍ୟ ମିଳିଗଲେ ଜୀବନ ସଫଳ ହେଇଯାଏ। ଅଖଣ୍ଡ ଜ୍ୟୋତି, ନଭେମ୍ବର 2018, ପୃଷ୍ଠା ସଂଖ୍ୟା 43।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।